କଳା କରୁଛୁ ଲୋ।
ମାଜ ଭଲସେ। ନାକ ଟେକି ଦଉଛୁ ନା ଏମିତି?
ନାକ ଟେକୁନି କି କଟ କଟ କଳା କରୁଛୁ।
ପାଉଁଶ ପକେଇ ମାଜ ହେଇଥିବ।
ନା ନା।
ତାପରେ ତସଲାରେ ପାଣି ଭର୍ତ୍ତି କର।
ସିଏ ଯାଇ କୋଉଠି ବଇଛି? ମୋ କ୍ୟାମେରାମ୍ୟାନ କେତେ କଷ୍ଟ କରୁଛି, ମାଇ ଗଡ୍।
ଓ କି ଦୁଃଖ।
Hi everyone, welcome back to my YouTube channel. ମୁଁ ମନା ସ୍ୱାଗତ କରୁଛି ମୋ ଭ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ, ଠିକଠାକ୍ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓ ନା ବହୁତ ହି ଇଣ୍ଟରେଷ୍ଟିଂ ଅଛି, ପୁରା ଶେଷ ଯାଏଁ ଦେଖିବେ, କେବେ ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଆସିଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ଜଲ୍ଦି ବହୁତ ସକାଳୁ ହିଁ ଉଠି ପଡ଼ିଛି, କାହିଁକି ଜାଣିଛନ୍ତି? ଠାକୁର ପୂଜା କରିବି ବୋଲି। ତ ଏଇଟା ଗୋଟେ ବହୁତ କମେଡ଼ି ଜିନିଷ ହେଇଛି। ଆକ୍ଚୁଆଲି ମୋତେ ନା ଠାକୁର ପୂଜା ସେତିକି ଭଲସେ ଆସେନି, ନର୍ମାଲ୍ ଆସେ କିନ୍ତୁ ସେତିକି ଭଲସେ ଆସେନି। ଆମ ଘରେ ଠାକୁର ପୂଜା ମୋ ସାନ ଭଉଣୀ କରେ, ତ ସେଇ ଆଜି ମୋତେ ଶିଖେଇବ କେମିତି ଠାକୁର ପୂଜା କରାଯାଏ। ତ ଚାଲନ୍ତୁ ଡେରି ନ କରିକି ଦେଖିବା, ସେ ଶିଖେଇବ ମୋତେ ମୁଁ କେମିତି ଠାକୁର ପୂଜା କରିବି। ତ ଡେରି ନ କରିକି ଚାଲନ୍ତୁ ଦେଖିବା। ମୁଁ ଫାଷ୍ଟ ଯାଇକି ଆଗେ ଝରକାଟା ଠାକୁରଙ୍କର ଖୋଲିଦିଏ। ଭଗବାନ ବି ଟିକେ ଖରା ଖାଇବେ ନା, ସେଥିଲାଗି। ତ ମୁଁ ଏବେ ଝରକାଟା ଖୋଲିଦେଲି ଠାକୁର ଘରର। ତାପରେ ବେଲା କଂସାକୁ ସବୁ ଟିକେ ନେଇକି ଧୋଇବି, ତାପରେ ଯାଇକି ଯୋଉ କଥା। ବାସି ଫୁଲ ଯାହା ବି ଥିଲା ମୋ ସାନ ଭଉଣୀ ସବୁ ଖୁଣ୍ଟି ନେଇଛି। ସନ୍ଧ୍ୟାବେଳେ ଖୋଲାଯାଏ ତ ସବୁ ଫୁଲ ସେ ନେଇଯାଇଛି। ଏବେ ମୁଁ ବାସନ ଗୁଡ଼ା ନେଇକି ସବୁ ମାଜିବି ଆଗେ, ତାପରେ ଯାଇକି ଯୋଉ କଥା ପୂଜାରେ ବସିବି। ଆଉ ବାସନ ଗୁଡ଼ା ଆଗେ ଯାଏ ମୁଁ ମାଜିଦିଏ।
ଇଏ ଏବେ ସବୁ ବେଲା କଂସା ନବ, ନେଇକି ଧୋଇବ ଆଉ। ହୁଁ।
ଏଇଟା ଧୁଆଯାଏ ନା?
ହୁଁ।
ଏଇଟା ବି ଧୁଆଯାଏ?
ହୁଁ।
ହଉ, ଆଉ କଣ ଧୁଆଯାଏ?
ଏଇ ସେ ନୋଟା ଆଉ ତା ଭିତରେ ଗୋଟେ ଗିନା ଥିବ ଦେଖେ, ଭୋଗ ଗିନା ଟାଇପର। ଏଇଟା ଗୋଟେ।
ଏଇଟା ନା ନା, ଠାକୁରଙ୍କର ବାସନ ଜାଗା। ଏପଟିକିଆ ଏଣିକିଆ ଡାହାଣ ପଟେ ଯାଆନି। ବାସନ କି କୁନି କୁନି ତାଟିଆ ତୁ ସବୁ ଆଣି ତା ଜୋଟି ରଖୁଛୁ ନୁହେଁ କି?
ହୁଁ।
ତୁ କରିଦେ ବୁଢା।
ଭିଡିଓ ଚାଲିଛି।
କଳା କରୁଛୁ ଲୋ।
ମାଜ ଭଲସେ। ନାକ ଟେକି ଦଉଛୁ ନା ଏମିତି?
ନାକ ଟେକୁନି କି କଟ କଟ କଳା କରୁଛୁ।
ପାଉଁଶ ପକେଇ ମାଜ। ତାର ଭିତରେ ଗୁଣ୍ଡ ପାଉଁଶ ତ ହାଇ ଯୋଉ ପାଉଁଶ ଅଛି ଦେଖେ, ସେଇଠୁ ଆଣିକି ମାରିଦେ।
ବସମା।
ଦେଖନ୍ତୁ ୟାର କି ମୁହଁ ଗଲା। ଶକୁନି ମାମା ପୁଣି ଆଉଛି କାହିଁକି? ଇଚ୍ଛା ନାହିଁ ଜମା ବୋଧେ ତୋର। ସବୁ ଅଛି ୟାରି ଭିତରେ। ଏବେ ମଟର ଚାଲିଲା, ଧୋଇବ ଆଉ। ଇଏ କେବେ ଠାକୁର ପୂଜା କରିବା ପାଇଁ ନାଁ ଧରେନି।
ହଁ।
ମତେ କହିବ କି ପେରେ ପେରା ତୁ ଲଗେଇଛୁ ଲୋ। ଏ ହେ ଆଏ, ସେଟା ଭୁଲ କଲୁ।
ମୁଁ କାହିଁକି ନା ଧରେନି ଠାକୁର?
ପାଣି ଭର୍ତ୍ତି କର। ହଁ, ସେଇଟାକୁ ନେଇଥିବ।
ନା ନା।
ତାପରେ ତସଲାରେ ପାଣି ଭର୍ତ୍ତି କର। ଧୋଇଦେ ଭଲସେ ତ, ଆଉ ଟିକେ ଠାକୁର ପାଣି ପିଇବେ ତ। ପିଛା ପଟେ ଧୋ।
ଧୋଇ ସାରିଛି ଦାଦା।
ଆଏ କୁତରା କରନି।
Shut up.
ଠାକୁର ମୋ ଉପରେ ରାଗିବେ। ଆଜି
କାହିଁ ତ ମୁଁ ଏଇଥିପାଇଁ ରାଗ ଲାଗେ।
ସେଇଟା ରଖିବୁ ନୋଟା ଉପରେ। ଫୁଲ ପାଣି ନୁହଁ, ଆଉ ଟିକେ କମା। ବେଶ ରଖ। ତାପରେ ଥାଳିଟା ଧୋ, ବଡ ଥାଳିଟା। ପିଛା ପଟେ ଧୋ, ଏଇଟା ପାଣି ନାଗିବ। ବେଶ ଧୋ ତା ଉପରେ।
ତାପରେ ଏସବୁ ଥୋଇକି ଧର। ଆଉ ଭଲସେ ଫୁଲଟା ଧୋ, ଚାରିଆଡ଼େ ପାଣି ଛିଞ୍ଚିକି। ଫୁଲଟା ଚକୁଟନି, ନଷ୍ଟ ହେଇଯିବ। କଦଳୀ ପତ୍ର ଆଣେ, ଦୁବ ଆଣେ। ଓ କି ଦୁଃଖ ନା କଣ? ଭଲସେ ଧୋ, ଉପର ତଳ ତା ତଳ। ଏହେ, ଉପରଟା ଆଉ ଟିକେ ଭଲସେ ଧୋ। ଠାକୁର ଚଉତି ପକେଇକି ଖାଇବେ।
ହେଲା।
ହୁଁ।
ଆଉ ଗୋଟେ ଦେଖନ୍ତୁ, ଭିଡିଓ ସୁଟ୍ କରିବ ବୋଲି, ମାନେ ଠାକୁରଙ୍କ ଭିଡିଓ ସୁଟ୍ କରିବ ବୋଲି, ଠାକୁର ଘର ଭିଡିଓ ସୁଟ୍ କରିବ ବୋଲି ଝରକା ଆରପଟରେ ଯାଇକି ସେପଟରେ ଛକି ଠିଆ ହେଇଛି। ମୋବାଇଲ ସେଇଠୁ ହିଁ, ମାନେ ମୋବାଇଲ ସେଇଠୁ ହିଁ ଧରିବ ସେ, ଧରିକି ମୋର ବନେଇବ।
ଘରଟା ଛୋଟ ଅଛି, ଆଉ ମୁଁ କଣ କରିବି?
ହବା ପୁଣି ଦେଖ, ସିଏ ଯାଇ କୋଉଠି ବଇଛି। ମୋ କ୍ୟାମେରାମ୍ୟାନ କେତେ କଷ୍ଟ କରୁଛି, ମାଇ ଗଡ୍, ଝରକା ଉପରେ ବଜେଇ ଭିଡିଓ ସୁଟ୍ କରିବ ବୋଲି।
ତୁ ତଳୁ ଏତିକି ଖାଲ ଅଛି, ମୁଁ ପୁଣି ଏଠି ବସିଛି, ଯଦି ଗଳି ପଡ଼ିଲି।
ଝାଡ଼ିମୁ କଣ?
ଝାଡ଼ି ଦେ, ତଳକୁ ଧୂଳି ଏଟା ସବୁ ପକେଇଦେ।
ଏଣିକିଆ।
ଆସୁନି ଆଉ ଭଲ, ସେଥିଲାଗି ମୁଁ ଗୋଟେ କାମ କରୁଛି, ଚେୟାର ପକେଇ ଟିକେ ଧରିଦେମି। ଆରେ ଉପରକୁ ପୁରା ଆସିବ।
ସେଇଠି ସେଇଠି ବସିଥ, ବସିଥ।
ଝାଡ଼ିଲୁ ନା? ସବୁ ଠାକୁରକୁ ଝାଡ଼େ।
ଝାଡ଼ମି କଣ ଗୋଟେ ଠାକୁରଙ୍କୁ ଲୋ?
ଝାଡ଼ି ଦବା, ଧୂଳି ହେଇଛି। ଝାଡ଼ିଲୁ? ଦେଲା। ଆ ତୋ ସବୁ ଚେବରେ ଚେବରେ ହେଇକି ମୋ ତଣ୍ଟି ବଥା। ଏ ହେ, ତଳେ ରଖନି। ସେଇ ଯୋଉ ଖୋଲ ଥାଳିଟା, ନୋଟା ଉପରେ ରଖ।
ହୁଁ ହୁଁ
ଗଡ଼ି ପଡ଼ିବ ଦେଖିକି। ନୋଟା ଆଣି ଘୁଞ୍ଚି ଆଣି ରଖ।
ହୁଁ।
ବଡ଼ ଗ୍ଲାସ, କୁନି ଗ୍ଲାସ, ପାଣି ଭର୍ତ୍ତି କରି ରଖ।
କୋଉଠି ରଖିବି?
ସେଇଠି ତା ଉପରେ ନୁହେଁ, ତଳେ ରଖିବୁ ସେଇଟା।
ବଡ ଗ୍ଲାସ। ହୁଁ
ଫୁଲ ପାଣି ଗଲୁ ନା, ରଖିଦେ, ଗଡ଼ି ପଡ଼ିବ।
ହୁଁ।
ଆଉ ଯୋଉ ଗିନାଟା ଅଛି, ବଡ଼ ଗିନାଟା, ବଡ଼ ଗିନାଟା ଦେଖ ସେଇଠି ରଖ।
ହେଲା, ତାପରେ? ହୁଁ ହୁଁ
ହେ ନା, ସେଟା ନୁହେଁ, ବଡ଼ଟା ସବୁଠୁ।
ହୁଁ
ହୁଁ, ସେଥିରେ ପାଣି ଭର୍ତ୍ତି କର।
ହୁଁ ହୁଁ ହୁଁ।
ପାଣି ଭର୍ତ୍ତି କଲୁ ନା? ସେଇଟା ତଳେ ରଖ।
ଏମିତିଆ ତୁ କରୁ, ମୁଁ ଆଉ କଣ ଜାଣିଛି ନା ସେମିତି।
ତାପରେ ଏଇ ଯୋଉ ଘଣ୍ଟିଟା ଆଣିକି ଧୋ।
ଏ ରଖିବୁ ନା?
ହୁଁ, ଘଣ୍ଟି ଆଣିକି
ହୁଁ। ତାପରେ?
ନେଇଥୋ।
ହଁ, ଥୋଇଲି।
ତାପରେ ଯା, ପୁଣି ପାଣି ଆଣିବୁ।
ଆମ ଓଦା ହେଇଗଲା ଲୋ।
ହେଇଯାଉ, ଧରିକି ଭଲ ପାଣି ଟିକେ ସାଟୁ ବାଟୁ କରିଦେଲିନି। ପୁରା ପାଣି ସାଟୁ ବାଟୁ କରିଦେ, ପୁରା ଚିପୁଡ଼ିକି ଶୁଖିଲା କାହିଁ କରୁଛୁ?
ଛାଟ ପାଟ କରିଦେମି, ଠାକୁର ଖସି ପଡ଼ିବେ।
ନା, ଲିପି ପକା।
ମାନେ କେତେ କଥା ଏମିତିଆ କରିବୁନି ସେମିତି।
ଏଇ ତଳେ ଆଗେ ନାନି, ଆଇ କରଟା ବି ଅଛି।
ତାହେଲେ ଭାବୁଥା, ଠାକୁର ପୂଜା ଘରେ ନର୍ମାଲ କରିଦିଅନ୍ତି ସେମିତି। ଇଏ କହିବ ଏମିତି କରନି, ସେମିତି କର, ସେମିତି କରନି, ଏମିତି କର।
ମୋର ପା ଟିକେ ଅଲଗା ପରେ ପରା।
ସେଇଥିଲାଗି ଆକ୍ଚୁଆଲି ମୁଁ ଠାକୁର ପୂଜା କରେ ନାହିଁ।
ତୁ ଭାବିଛୁ ଖାଲି ଆସିବୁ, ଧୂପ ଲଗେଇଦବୁ, ଭୋଗ ଟିକେ ଥୋଇଦବୁ, ଆଉ ପାଣି ବୁଲେଇବନି, ପଳେଇବୁ।
ଆହୁରି ଦେଖିବେ, ଆହୁରି ଇଏ ଅଲଗା ଟାଇପର କେମିତି କରିବ ଦେଖିବେ।
ଦେଖିବେ ଦେଖିବେ, ରୁହ, ଆଗକୁ ଅଛି ଇଏ ତ ଟ୍ରେଲରରେ।
ମୁଣ୍ଡ ପୁରା ଖରାପ ହେଇଯିବ ଭୋକରେ ଲାଗି। ତାପରେ
ଏଟା ପୁରା ଏତିକି ବାଟ, ଏତିକି ବାଟ ପର୍ଯ୍ୟନ୍ତ ଆଣେ, ଅନାନି।
ଓଡ଼ିଆ
ତାପରେ ତଳ ପୋଛ, ଭଲ ଭାବରେ ତଳଟା ପୋଛିଦେ। ଏଇ ସେଟା କଣ ପତ୍ର ପତ୍ର କରିଦେଲୁ? ଉଲ୍ଟା ଉଲ୍ଟା କପଡ଼ାଟା କଲୁ।
କଥା କଥା କଣ କଲିଲୁ?
ପୁଣି ପୋଛ।
ତାପରେ?
ଖଟୁଲି ତଳ ପୋଛ। ଭଗବାନ, କୁ କେତେ ଚପର ଚପର ହେମି। ଲିପି ପକା। ସେଇ ଜାଗାଟା ତା ତଳେ ବହୁତ ପାଣି ଥିବ ନା?
ହଁ, କଣ ପାଇଁ?
ବୁଝିଲୁ ନା?
ହୁଁ।
ସେ ଯୋଉ ଜାଗାଟା ଟେକି ଟେକି ତୁ ପାଣିଟା। କଣ ବିରକ୍ତି ଭାବି ଠାକୁର ପୂଜା କରୁଛୁ କିରେ? ବର ପାଇବୁନି ଯେ।
ନନସେନ୍ସ ବ୍ୟକ୍ତି।
ବର ମାନେ ଖାଲି ହଜବେଣ୍ଡ ନୁହଁ, ଆଶୀର୍ବାଦ। ଭୁଲି ଯାଉଛୁ କି?
ଚାଲ, ଏତିକି ନା?
ତୁ ଯୋଉଠି ଅଛୁ ସେଠି ଏଣେ ପଳେଇ ଆସିକି ପୋଛ।
ଆଉ ଏଠି ମୁଁ ତୋ ଗାଧୋଇକି ତୋ ସଫା କରିଦେବି।
ତୁ ତ ସେଇ ଯୋଉ ଚଟି ଅଛି।
ହଁ।
ଓ କି ଦୁଃଖ। ଚଟିଟା ଟାଣି ଆଣେ, ଯାନି, ଚଟେଇ ଟାଣି ଆଣେ। ନ ଯାଇକି ଠିଆ ହେଇକି ସେଇଭଳିଆ ଚଟେଇ ଆଣେ।
ତାପରେ?
କହିନି ବା, ଚଟେଇଟା ଆଣେ, ଚଟେଇଟା ଆଣେ ତ। ଗୋଡ଼ ବେଶୀ। ଚଟେଇ ପକା, ଚଟେଇ ପକା ଭିତରକୁ।
ଚକା ମାଡ଼ି ବସି ପଡ଼ିବି ନା କଣ?
କଦଳୀ ପତ୍ରରେ ଚିରି ପକା କଦଳୀ ପତ୍ର। ସେଇ ଧଳା ଅଂଶଟା ଯେମିତି ନ ଆସେ।
ସେ କଥା ଲୋ।
ତଳୁ ଚିରି କଦଳୀ ପତ୍ର ଯେମିତି ପୁରା ନ ଚିରି ଯାଏ। ଦେନି, ମୁଁ ଚିରି ଦଉଛି। ହବନି ତୋ ଦ୍ୱାରା। କଦଳୀ ପତ୍ରଟି ନେଇ ଖଟୁଲି ପାଖରେ ଥୋ।
ଏଇଠି।
ହୁଁ, ଥାଉ ନା, ତ ଭିତରୁ ଭର୍ତ୍ତି। ଏଣେ ଆଣେ। ତା ଉପରେ ନେଇକି ବଡ ଯୋଉଠି କଦଳୀ ପତ୍ର ଥୋଇଲୁ, ଗ୍ଲାସ ନେଇକି ବଡ ଗ୍ଲାସ, ଛୋଟ ଗ୍ଲାସ ସବୁ ସଜେଇକି ରଖ।
ହୁଁ ହୁଁ। ବଡ ଗ୍ଲାସ,
ଛୋଟ ଗ୍ଲାସ, ନୋଟାରୁ ନେଇକି ପାଣି ସବୁ ଭର୍ତ୍ତି କର।
ଛୋଟ ଗ୍ଲାସ।
ପିଛା ଆହୁରି ଗ୍ଲାସ ଘୁଞ୍ଚା।
ହୁଁ।
ହଁ, ଆହୁରି ତାଟିଆ ଖାଲି ଅଛି, ଜାଗା ବଳିବନି। ନଉନୁ ତାଟିଆ ଭଳିଆ। ହୁଁ, ଏବେ ମୁଁ ଲକ୍ ଦେଇନଥିଲି, ହେଇଗଲା। ଗିନା ନେଇକି ସବୁ ଥୋ। ସେଇ ଯୋଉ ଦେଖ, ହଁ, ସେଇଟା ଥୋ, ଆଉ ସେଟା ବି ଥୋ। ସେଣେ ଗ୍ଲାସଟା ଘୁଞ୍ଚା, ଏଇ ଛୋଟଟା ବି ଘୁଞ୍ଚା। ଗ୍ଲାସରେ ପାଣି ଭର୍ତ୍ତି କର ଭଲସେ। ସେଇ ଯୋଉ ଗିନାଟା ଧରିଛୁ, ଆଣିକି ନୋଟା ଭିତରେ ବୁଡେଇକି ପାଣି ନେଇ ଭର୍ତ୍ତି କର।
ଆହୁରି ଭର୍ତ୍ତି କରିବି ନା?
ଫୁଲ ପୁରା କରିଦେ।
ହେଲା।
ଏଟାର ବି ଛୋଟଟାର ବି ଭଲସେ ଭର୍ତ୍ତି କର। କାହିଁକି ସେଇ ଯୋଉ ଗିନାଟା ଧରିଛୁ ହାତରେ ଆରପଟର, ସେଇଟା ନେଇକି ବଡ ଗ୍ଲାସ ଉପରେ ଥୋ। ଆଉ ସେଇ ବଡ ଗିନାଟା ବି ଏଇଠି ଥୋ, ସେ ତାରି ଉପରେ, ଉପରେ ନୁହଁ, ସେ ତଳେ।
ଉପରେ ପୁଣି ତଳେ।
ଆହୁରି ଅଛି ଗିନା, ନେଇକି ଥୋ। ବଡ ଗିନାଟା ଏପଟରେ ରହିବ, ଲକ୍ଷ୍ମୀ ଠାକୁରଙ୍କ ପାଖରେ।
ଏଇଟା।
ହୁଁ, ସେ ସେଠି, ଆଉ ଏଇଟା ସବୁ ସେଠି ରହିବ। ଏଇଟା ଭିତରେ ରଖିଦେ। ହେଇଗଲା ଗିନା। ଏଥର ଯୋଉ ବଡ ଗିନାରେ ପାଣି ରଖିଥିଲୁ ନେଇକି ଚାଲ। ଉପରେ ଯୋଉ ଦିଟା କପଡା ଝୁଲୁଛି ସେଠି ଥୋ, ସେଠି ଥୋ। ଉପରେ ଯୋଉ ଦିଟା କପଡା ଝୁଲୁଛି ତାକୁ ଆଣେ।
କାଇଁ, କପଡ଼ା କୋଉଠି ଝୁଲିଲା?
ସେ ବା ଝରକା ପାଖର।
ଓ, ଏଇଠି, ହଁ। ତାପରେ?
କାହିଁକି ଏମିତି ପୋଛୁଛୁ? ଭଲସେ ପୋଛ, ଚନ୍ଦନଟା ଲିଭିବ ଯେମିତି। ଯେତିକି ନା ଆରପଟେ ଯୋଉ ଅଛନ୍ତି ମୂର୍ତ୍ତିଟା, ମୁହଁରୁ ଚନ୍ଦନ ଲିଭିବ।
ଏଇଠି ରଖିବୁ ନା?
ସବୁ ଠାକୁରଙ୍କ ଯେମିତି ଚନ୍ଦନଟା ଲିଭିବ।
ହଉ।
ଆଉ ହାତ ଗୋଡ଼ ଟିକେ ଲଗେଇଦେ ପାଣି। ତାରିଣୀ ସମସ୍ତଙ୍କ ମୁହଁରେ ପୋଛିଦେ, ପୋଛିଦେ। ପୋଛିଲୁ? ସେପଟେ ଦୁର୍ଗା ବି ଅଛନ୍ତି, ତାଙ୍କ ମୁହଁ ପୋଛ। ସରସ୍ୱତୀଙ୍କ ମୁହଁ ବି ପୋଛ।
କରିଦେଲି।
ଆଉ ତାଙ୍କ ଉପରେ ଟିକେ ବୁଲେଇ ଆଣୁ। ତଳେ ଯୋଉ ମଙ୍ଗଳା ଠାକୁର ଟିକିଟେ ଅଛନ୍ତି, ତାଙ୍କ କପଡା ଟିକେ ସାଇଡ କରିଦେ, ତା ମୁହଁ ଦେଖାଯାଉନି।
କୋଉଠି ମଙ୍ଗଳା ଠାକୁର ଅଛନ୍ତି?
ତାରି ଭିତରେ, ହଁ, ଦେଖ, ତାରି ଭିତରେ ଗୋଟେ ଅଛି।
ତୁ ବୁଲେଇ ଉଲ୍ଟେଇ ରଖିଥିଲୁ ନା କଣ?
ତୁ ହିଁ ନଉଟେଇ ଦେଇଥିଲୁ ତାକୁ।
ହେଲା।
ହୁଁ, ଉପରେ ଶିବ ଠାକୁରଙ୍କ କତିରେ ଅଛି। ଜଗତରେ କିଏ କୃଷ୍ଣଙ୍କୁ ପୋଛ।
ଏଠି କଣ ସବୁ କଥା ଯିବେ?
ହୁଁ, ସେଇ ଯୋଉ ଧାନ ପେଣ୍ଡା ବି ଅଛି, ତା ପାଇଁ ଟିକେ ବଜେଇ ଆଣେ। ଆଉ ଏପଟରେ ବି ଧାନ ପେଣ୍ଡା ଅଛି।
ହେଲା।
ହୁଁ, ଆଉ ହନୁମାନଙ୍କ ଠାଇ ବି ପୋଛ, ଚନ୍ଦନ ଅଛି ଯୋଉ।
ହେଲା।
ସାଇବାବା ଠାଇ ପୋଛିଛୁ ନା?
ହେଲା।
ଶିବଙ୍କ ଠାଇ ଦେହରେ ଟିକେ ପୋଛି ଆଣେ।
ହେଲା।
କଣ ତୁ ପୋଛିଛୁ? ହଁ, ଏଥର ବସି ପଡ। ତା ଯୋଉ ଚନ୍ଦନ ଆଣେ, ଚନ୍ଦନ ଘଟି ସେପଟେ ଅଛି, ସେଟା ଥାଉ, ଥୋଇଦେ, ଆଉ କିଛି କରିନି। ସେ ଯୋଉ ଚନ୍ଦନ ଘଟି ଅଛି ସେପଟେ ଆଣେ, ତା ବାଟି ବି ଅଛି, ଦିଟା ହିଁ ଆଣେ, ଏଇଠି ରଖ। ନା, ଏଇଠି ମୁଁ ଖଣ୍ଡିଆ କରିଛି, ୟାର ବି ଏଇଠି ରଖ। ଚନ୍ଦନ ଘୁରୁ ଏଥର
ବସ।
ପରେ ଏଇଠି ଘୁରବେ। ଏଥର ଚନ୍ଦନ ଘୁରା ବି ସରିଛି, ନେ ଲଗା।
ଏଇଠି ନା?
ଆଜ୍ଞା, ହଁ, ବସି ପଡ ଆଗେ, ଲକ୍ଷ୍ମୀଙ୍କ ଠାଇ ଲାଗିବ। ତାଙ୍କ ମଥାରେ କିଛି ଲଗେଇବୁନି, ଆଉ କୁଆଡେ ବୁଲେଇବୁନି ଟି। ତାରିଣୀଙ୍କ ମଥାରେ ଲଗା, ସବୁ ଠାକୁରଙ୍କ ମଥାରେ ଲଗେଇଦେ। ଦୁର୍ଗା ବି ଅଛନ୍ତି ସେପଟେ। ଏଇ ତଳେ ଯୋଉ ଟିକି ଠାକୁର ଗୋଟେ ଅଛି ସେଠି ବି। ଆଉ ଗୋଟେ ସେଇ ଦିଆସିଲି ଭଳିଆ ଟାଇପର ଥିଲା ସେଇ କରରେ। ବେଶ।
ଏଇ ଫୁଲ ଧଳା ଫୁଲ।
ତା ଯୋଉ ପିଛା, ହଁ, ସେଇଟା ଶିବଙ୍କୁ ପଲା। ଶିବଙ୍କ ପାଟିରେ ଚନ୍ଦନ ଏମିତି ଲଗେଇଛୁ, ତା ପିଚି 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 ହେଇଯାଇଛି। ହାତରେ ପୋଛି ଆଣିବେ, ତାଙ୍କ ପାଟିରେ ସବୁ ଚନ୍ଦନ ଲାଗିଛି, ଓଠ ତଳେ ବି ଲାଗିଛି।
କୋଉଠି? ହେଲା।
ହଁ, ତାପରେ ଦେ, ଫୁଲ ସବୁ ଦେ।
ହଉ, ତୁ ଦେ, ତାପରେ ଫୁଲ ସବୁ ଦେବୁ। ଦେ।
ହୁଁ, ପୋଛ। ଏଇ କାହିଁକି ଏମିତିଆ ପୋଛୁଛୁ? ଭଲସେ ପୋଛ। ଏପଟଟା ବି ଯୋଉ ଅଛି, ଫୁଲର ନାଡ଼ି ଫାଡ଼ି ପୋଛ, ସେପଟ ଆଡେ ବି ପୋଛ।
समझ में आया क्या?
ସେପଟ ଆଡେ ଭଲସେ ପୋଛ, ଯୋଉଟା ମୁଁ ଚକୁଟି ଦେଇଛି ଯାଇକି।
ବସ୍ ମାର।
ଗଡା ପାଣି ଗଡା ଥାଳିରୁ ନେଇଥିବ ଥାଳିଟା, କଦଳୀ ପତ୍ର ଥୋ, ଛୋଟିଆ ମିଡିୟମ ସାଇଜ ଏଡ଼ି ଗୋଟେ।
ତାପରେ?
ହୁଁ, ଥୋ। ଏଥର ଥାଳି ଉପରେ ରହିବ।
ଥାଳି ଉପରେ।
ସେଟା ସବୁ ଖଟା ସାଇଜ କର। ଆରେ ଓଲଟେଇକି ସିଧା କାଇଁ ରଖିବୁ? ଏମିତି ରଖ ନା। ତାପରେ ଦୁବ ରଖ, ଦୁବ ରଖ। ତାପରେ ରଖିଲୁ, ଧୂପଦାନୀ ରଖ, ଦୀପଦାନୀ ତ ରହିବ। ଦକ୍ଷିଣ ଦିଗକୁ ଏମିତି ରହିବନି, ଏଟା ମନ୍ଦିରରେ ରହିବ। ଛାଡ, ପୂର୍ବ ଦିଗରେ ରହିବ ନା।
ଏପଟକୁ।
ନା, ରଖିଲି ନା?
ହେଲା।
ରଖିଲେ ଏଥର ସେ ଗିନିଟାରେ ପାଣି ନେ। ଗିନିରେ ଏପଟେ ଯୋଉ ଅଛି, ଏ ଯୋଉ ନେ ପାଣି ଏଠି ରଖ। ଅରଖ ଫୁଲ ଗୋଟେ ବୁଡା।
ବସ୍ ମାର।
ଚୁଟି ପଛରେ ସଜ, ଏହି ଚୁଟିରୁ ଧୋ ହାତ। ପାଣିଟା ମାରା କରିଦେଲୁ, କଣ କରିବୁ?
ଦେ ମାରା କରିଦେନି।
ଆଣେ, ସେପଟରେ ଅଛି।
କୋଉଠି?
ସେଇ ଯୋଉ ଚନ୍ଦନ ବାଟି ତଳେ। ଆଣୁନୁ, ଅଳସୁଆ ପୁଣିଆ ହଉଛି। ହାଇ ବି ମାରିଦେଲାଣି ଇଏ ଠାକୁରରେ ଆସିକି।
ହଁ।
ଦିଟା ଲମ୍ବା ଲମ୍ବା ସଳିତା।
ମଲା ତ ଶୁଙ୍ଘିକି।
ହଁ, ଚୁଟି ଦେଖ କେମିତି ହଲୁଛି।
ଶିବ ଜଟା ପୁଣି।
ହଁ, କହ।
ତଳେ ଦେଖେ, ତଳେ। ହଁ, ଦିଟା ସଳିତା ଆଣେ, ମୁଣ୍ଡରେ ମାର, ଲକ୍ଷ୍ମୀ ନାରାୟଣୀ ନମଃ କହ।
ଲକ୍ଷ୍ମୀ ନାରାୟଣୀ ନମ।
ଏଇ ଦୀପଟା ପୋଛ, ନିଜ ଲୁଗାରେ ପୋତି ଦେ।
ଲୁଗାର ଗୋଟେ ପୋତିନି, ତୁ ପୋତିଦଉନୁ।
ଦେ, ମୁଁ ପୋତି ଦଉଛି, ଏ ଯୋଉ କାନିରେ ପୋତିଦେବି। ଏ ଭିତରେ ଯୋଉ ତେଲ ଅଛି, ରାଶି ତେଲଟା ଆଣେ। ଓହୋ।
ଦୁଆର ମୁହଁ ପାଖରେ। ଜୟ ଶ୍ରୀରାମ। ଏଇଟା ଆମର ଉପରେ ଠାକୁର ହେଇଛନ୍ତି ବୋଲି ପାଣି ଛଟା ଯାଏ, ହାତ ପାଏନି ବୋଲି।
ମାଟି ଆଣିକି ଟିକେ ନଗେଇଦେ ମଥାରେ। ସେଠୁ ନୁହେଁ, ଗଛ ମୂଳରୁ।
ମତେ ପୂଜା ନା ଏତିକି ସମୟ ପୁରା ଲାଗିଗଲା। ତ ଏବେ ହିଁ ମୋର ପୂଜା ସରିଲା। ମାନେ ଏତେ ଝିଞ୍ଝଟର ସେ ପୁରା ଲଗେଇ ଦେଇଛି, ଏଠି ଭୋଗ ଦବୁ, ସେଠି ଭୋଗ ଦବୁ, ସେଠି ଭୋଗ ଦବୁ, ସେ ସବୁ ସିଷ୍ଟମ ହିଁ ବଦଳେଇ ଦେଇଛି। ତ ଫାଇନାଲି ଏବେ ମୋର ଠାକୁର ପୂଜା ସରିଲା, ଅଧଘଣ୍ଟେ ପରେ ହିଁ ପୁରା ମୋତେ ଲାଗିଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଯଦି ଭଲ ଲାଗିବ ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।